ସନ୍ତୋଷ ଖଟୁଆଙ୍କ ରୁଗ୍ଣ ମାନସିକତା ଦର୍ଶାଉଛି ବୋଧେ ସେ ତାଙ୍କୁ ପାଗଳ କୁକୁର ଚାବିଛି। ସେ ପାଗଳ କୁକୁର ଡାକ୍ତରଖାନାକୁ ନିଅନ୍ତୁ, ତାଙ୍କୁ ବିଜେପିରୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ। ଦେଖନ୍ତୁ, ଏଇ ସରକାର ପାଖରୁ କୌଣସି ନ୍ୟାୟ ଆଶା କରାଯାଇ ନପାରେ। ଯେଉଁ ଜାଗାରେ ଜଣେ ବିଧାୟକ, ମାନ୍ୟବର ବିଧାୟକ ଯଦି ମହିଳାମାନଙ୍କ ପ୍ରତି ଏତେ ଅରୁଚିକର, ଅଭଦ୍ର, ଅସାମାଜିକ ମନ୍ତବ୍ୟ ଦେଇଛନ୍ତି, ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି ଏବଂ ସେହି ସମୟରେ ସରକାରରେ ଥିବା ଭାରତୀୟ ଜନତା ପାର୍ଟି ଗୋଟିଏ ପଦ କହିଲା ନାହିଁ। ତାଙ୍କର ନେତ୍ରୀ ଏଇଠି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ମାନ୍ୟବର ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ପଦ କହିନାହାନ୍ତି ତାଙ୍କ ବିରୋଧରେ। କ'ଣ ସେମାନେ ମହିଳା ନୁହନ୍ତି? ସେମାନେ ମହିଳା କି ନୁହଁ? ସେଇମାନେ ବି ମହିଳା। ଏବଂ ଏହା ଲେଖାଶ୍ରୀ ସାମନ୍ତ ସିଂହରାଙ୍କୁ ଗାଳି ନୁହଁ, ଏଇଟା ସମଗ୍ର ନାରୀ ସମାଜକୁ ସେ ଗାଳି ଦେଇଛନ୍ତି। ନାରୀ ସମାଜକୁ ପ୍ରତି ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଏହା କ୍ଷମା ନାହିଁ। ଆତ୍ମହତ୍ୟା କଲେ ମଧ୍ୟ ତାର କ୍ଷମା ନାହିଁ, ନାରୀକୁ ଯିଏ ଅସମ୍ମାନ କରେ। ତେଣୁ ଆଜି ବିଜେପି ସରକାର ଯଦି ତାର ନୀତି ନୈତିକତା ଅଛି, ତାର ଯଦି ଆଦର୍ଶ ଅଛି, ସୁଭଦ୍ରା ମାଙ୍କୁ ଯଦି ସେ ତାଙ୍କ ନାଁରେ ଭଲ ପାଇକି ଯୋଜନା କରିଛି ଏବଂ ମହିଳାକୁ ଭଣ୍ଡେଇଛି ଏବଂ ଯଦି ମହିଳାମାନଙ୍କ ପ୍ରତି ସମ୍ମାନ ଅଛି, ତାହେଲେ ନିଶ୍ଚିତ ଭାବରେ ସନ୍ତୋଷ ଖଟୁଆଙ୍କୁ ଗିରଫ କରାଯାଉ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ବିଧାନସଭାରୁ ତାଙ୍କୁ ବହିଷ୍କାର କଲେ ଯାଇ ପ୍ରକୃତିରେ ସେମାନେ ପୁଣ୍ୟ ପାଇବେ, ତାଙ୍କର ପାପ କ୍ଷୟ ହେବ।